ନାମ୍ବିଆରୁ ଆସିଥିବା ଚିତାକୁ ନେଇ ବିବାଦ। ଗତ କିଛି ଦିନ ଧରି ଚର୍ଚ୍ଚାରେ ଥିବା ଏହି ଚିତାଙ୍କୁ ନେଇ ବର୍ତ୍ତମାନ ବିବାଦ ମୁଣ୍ଡ ଟେକିଛି। ଦୀର୍ଘ 70 ବର୍ଷ ପରେ ଚିତାବଂଶ ବୃଦ୍ଧି ପାଇଁ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆଫ୍ରିକାର ନାମ୍ବିଆରୁ ଆସିଥିଲା ଆଠଟି ଚିତାବାଘ, ଆଉ ଯାହାକୁ କି ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଛି। କିନ୍ତୁ ଏହି ଚିତାଙ୍କୁ ନେଇ ବର୍ତ୍ତମାନ ନୂଆ ବିବାଦ ଛିଡ଼ା ହୋଇଛି। ଚିତାଙ୍କ ଖାଦ୍ୟକୁ ନେଇ ଉଠିଛି ପ୍ରଶ୍ନ। ଏହି ଚିତାମାନଙ୍କର ଖାଦ୍ୟ ପାଇଁ ରାଜସ୍ଥାନରୁ ଚିତଲ ହରିଣକୁ ଅଣାଯାଇଥିବା ଅଭିଯୋଗ ହୋଇଛି। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମଧ୍ୟପ୍ରଦେଶ ସରକାର। ଚିତଲ ହରିଣ ହେଉଛି ଏକ ପ୍ରକାର ବିରଳ ହରିଣ, ତେଣୁ ଏହାର ସୁରକ୍ଷା ପାଇଁ ରାଜସ୍ଥାନ ସରକାର ଉଦ୍ୟମ ଜାରି ରଖିଛନ୍ତି। ଅନ୍ୟପଟେ ଆଫ୍ରିକାରୁ ଆସିଥିବା ନୂଆ ଚିତାଙ୍କ ଖାଇବା ଲାଗି ଏଭଳି ବିରଳ ହରିଣକୁ ଅଣାଯାଇଥିବା ଅଭିଯୋଗ ପରେ ବର୍ତ୍ତମାନ ଏହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଚିତଲ ହରିଣ ବଂଶର ସୁରକ୍ଷା ପାଇଁ ରାଜସ୍ଥାନର ବିଷ୍ଣୋଇ ସମାଜ ମଧ୍ୟ ଉଦ୍ୟମ ଜାରି ରଖିଛି। ଏବେ ସେଠାରୁ ହରିଣ ଅଣାଯିବା ଖବର ଉଠିବା ପରେ ବିଷ୍ଣୋଇ ସମାଜ ପ୍ରତିବାଦ କରିଛି। ରାଜସ୍ଥାନ ହରିୟାଣାର ଫତେହାବାଦରେ ଥିବା ମିନି ସଚିବାଳୟ ସମ୍ମୁଖରେ ବିଷ୍ଣୋଇ ସମାଜ ପକ୍ଷରୁ ଧାରଣା ଦିଆଯିବା ସହ ସ୍ଥାନୀୟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କେବଳ ଜିଲ୍ଲାପାଳଙ୍କୁ ନୁହେଁ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖି ପ୍ରତିବାଦ ଜଣାଇଛି ବିଷ୍ଣୋଇ ସମାଜ। ଅନ୍ୟପଟେ ହରିଣ ଚାଲାଣ ଖବରକୁ ମଧ୍ୟପ୍ରଦେଶ ବନ ବିଭାଗ ଖଣ୍ଡନ କରିଛି। ଏନେଇ ବନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବା ସହ ରାଜସ୍ଥାନରୁ କୌଣସି ପ୍ରକାର ଚିତଲ ହରିଣ ଅଣାଯାଇ ନାହିଁ ବୋଲି କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଏକ ସ୍ୱତନ୍ତ୍ର କାର୍ଗୋ ବିମାନରେ ଆଫ୍ରିକାରୁ ଭାରତ ଆସିଥିଲେ ଏହି ଆଠଟି ଚିତାବାଘ। ଆଉ ଏହାପରେ ସେନାର ତିନୋଟି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏହି ଚିତାବାଘଗୁଡ଼ିକୁ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।